Hello my dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପଢ଼ିବା। ଚତୁର୍ଥ ଅଧ୍ୟାୟ ଏଇଠି ତୁମର ଧାତୁ ଓ ଅଧାତୁ, ଧାତୁ ଅଧାତୁ ପଢ଼ିବା। ତାହେଲେ ୟା ଭିତରେ ଆମେ ତିନିଟି ଅଧ୍ୟାୟ ସାରି ସାରିଛନ୍ତି। ପରିତାପର ବିଷୟ କି ଆମର ହାଫ୍ ଇୟର୍ଲି ପରୀକ୍ଷା ବହୁତ ନଜଦିକ, ମାନେ ବହୁତ ଆଗରେ, 2-4 ଦିନ ଭିତରେ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ହେବ। କିନ୍ତୁ ଆମେ ଏ ବହିଟା ବହୁତ ପଛୁଆ ରହିଗଲା। ମୁଁ ତୁମକୁ କିନ୍ତୁ କଥା ଦେଉଛି, ତୁମମାନେ ଭିଡ଼ିଓକୁ ଦେଖି ଚାଲ। ମୁଁ ଆନୁଆଲ୍ ପୂର୍ବରୁ ତୁମର ଏ ବହି ନିଶ୍ଚୟ ସାରିବି। ଆଉ ଟିକେ ରାପିଡ଼ ଆମେ ପଢ଼ିବା। ତୁମେ ଯେତେ ଅଧିକା ପରିମାଣରେ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବ, ଏ ଚ୍ୟାନେଲ୍ ପେଜ୍ରେ ଯାହା ଯାହା ସବୁ ଭିଡ଼ିଓ ଅପଲୋଡ଼ କରାଯାଉଛି ତାହା ତୁମେ ଯେତେ ଦେଖିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ସେତେ ଅଧିକରୁ ଅଧିକ ଭିଡ଼ିଓ ମୁଁ ତୁମ ପାଇଁ ତିଆରି କରିବି। ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଅଧିକା ଭିଡ଼ିଓ ତିଆରି ହେଇଯାଉଛି, ଅଷ୍ଟମ ଶ୍ରେଣୀ ଟିକେ କମିଯାଉଛି। ସପ୍ତମ ଶ୍ରେଣୀ ମୁଁ ଷଷ୍ଠ ଅଧ୍ୟାୟ ସାରିକି ସପ୍ତମ ଅଧ୍ୟାୟ ପଢ଼େଇଲିଣି, କିନ୍ତୁ ଅଷ୍ଟମ ଶ୍ରେଣୀର ମାତ୍ର ଏଇ ଚତୁର୍ଥ ଅଧ୍ୟାୟ ପଢ଼ାଉଛି। ସେଥିପାଇଁ ମୁଁ ଦୁଃଖିତ। ୟା ପରେ ଆଉ ପୁନରାବୃତ୍ତି ହେବନି। ତୁମମାନଙ୍କ ସହିତ ମୁଁ ପୁରା ଯୋଡ଼ି ହେଇକି ରହିବି। ଆଉ ପ୍ରତି ସପ୍ତାହର ଗୋଟିଏ ଗୋଟିଏ ବିଷୟ ଆମେ ନୂଆ ନୂଆ ବିଷୟ ପଢ଼ିବା ପାଇଁ ଚେଷ୍ଟା କରିବା। ଆଉ ଆନୁଆଲ୍ ପରୀକ୍ଷା ବେଳକୁ ଆମ କୋର୍ସ ପୁରା କଭର୍ ହେଇକି ରହିଥିବ। ମୁଁ ରିଭିଜନ୍ ସେଟ୍ ମଧ୍ୟ ତୁମ ପାଇଁ ପ୍ରସ୍ତୁତ କରିବି, ପ୍ରଶ୍ନ ଉତ୍ତର ମଧ୍ୟ କରେଇବି, କିଛି ଅସୁବିଧା ନାହିଁ। ତାହେଲେ ଆଗକୁ ବଢ଼ିବା। ଆମେ ଆଜି ଧାତୁ ଅଧାତୁ ପଢ଼ିବା ପୂର୍ବରୁ ଏଇ ବହିରେ ପ୍ରାୟ ପୁରା 8ଟା ପଏଣ୍ଟ ଦେଇଛି, ତୁମମାନେ ଲକ୍ଷ୍ୟ କର, 8ଟା ପଏଣ୍ଟ। ଏଇ 8ଟା ପଏଣ୍ଟ ତୁମେ ଆଗେ ଟିକେ ପଢ଼ିଦିଅ, ମୁଁ ପଢ଼ିକି ଟିକେ ବୁଝେଇ ଦେଉଛି। 1 ନମ୍ବର ପଏଣ୍ଟ, ଏଇ 8ଟା ପଏଣ୍ଟରେ ଆମେ କ'ଣ ସବୁ ପଢ଼ିବା ନା ପଢ଼ିବା ବିଭିନ୍ନ ପ୍ରକାର ଧାତୁ ଓ ତା'ର ଉପଯୋଗିତା, କ'ଣ କ'ଣ ଧାତୁ ଆମେ ବ୍ୟବହାର କରନ୍ତି ଆଉ କେଉଁ କେଉଁ କାମରେ ସବୁ ଲଗାନ୍ତି। ତାହେଲେ ପ୍ରଥମ ହେଲା ଲୁହା। ଏଇ ଲୁହାରେ ପନିକି, ଛୁରୀ, କଟୁରୀ, ଦା, କତା ସବୁ ଏମିତି ଅନେକ ଜିନିଷ, ଲୁହା ଶାବଳ, କୁରାଢ଼ୀ, କତା, ଦା, ନାଇଁ କି, ଏସବୁ ଜିନିଷ ତିଆରି କରାଯାଉଛି। ତୁମ ଘର ଉପକରଣ ପ୍ରାୟତଃ ସବୁ ଲୁହାରେ, ଲୁହା ରଡ଼, ଛଡ଼, ଏଇ ଲୁହା ପାଇପ୍ରେ ଆଜବେଷ୍ଟ ଘର ହେଇଛି, ଆଉ ଲୁହା ରଡ଼ରେ ତୁମର ଘରର ଛାତ ପଡ଼ୁଛି, ଲୁହାର ଗ୍ରିଲ୍ ନାଇଁ କି, କବାଟ ଝରକା ଗ୍ରିଲ୍ ସବୁ ମଧ୍ୟ ଲୁହାରେ ହେଉଛି। ଦ୍ୱିତୀୟଟି ଆସିଲା ତମ୍ବା। ଏଇ ତମ୍ବାରେ ଆମର ଠାକୁର ବାସନ, ବିଦ୍ୟୁତ ତାର ଆଉ ଅନେକ ବୈଦ୍ୟୁତିକ ଉପକରଣ। ଏଇ ବିଦ୍ୟୁତ ତାର ଯେଉଁ ଫ୍ୟାନ୍ ଗୁଡ଼ାକରେ ଯେଉଁ ତାରରେ ଫ୍ୟାନ୍ର କଏଲ୍ ବାଇଣ୍ଡିଂ ହେଉଛି, ସେ ସେଇ ତମ୍ବା ତାର। ତାହେଲେ ତମ୍ବାରେ ଠାକୁର ବାସନ, ବିଦ୍ୟୁତ ତାର ଆଉ ବୈଦ୍ୟୁତିକ ଉପକରଣ ଏସବୁ ତିଆରି ହୁଏ। ତୃତୀୟ 3 ନମ୍ବରଟି ହେଲା ଆଲୁମିନିୟମ। ଆଲୁମିନିୟମ ତୁମେ ତ ଜାଣିଛ, ଯେଉଁ ଆମର ରୋଷେଇ ସରଞ୍ଜାମ ସବୁ ହାଣ୍ଡି, ଡେକ୍ଚି, କଡ଼େଇ, ଆଲୁମିନିୟମ ଥାଳି ତାଟିଆ ବି ତିଆରି ହେଉଛି, ବାସନ କୁସନ ଯେଉଁଗୁଡ଼ା। ଆଉ ଆଲୁମିନିୟମ ତାର, ରାସ୍ତା ଉପରେ ଯେଉଁ ଲାଇନ୍ ତାର ଯାଇଛି ସେ ତୁମର ଆଲୁମିନିୟମ। ଆମେ ତାକୁ ସାଧାରଣତଃ ସିଲଭର ତାର ବୋଲି କହନ୍ତି ବା ସିଲଭର ବାସନ ବୋଲି କହନ୍ତି। ପ୍ରକୃତରେ ସେ ସିଲଭର ଶବ୍ଦର ଓଡ଼ିଆ ମାନେ ହେଉଛି ଆଲୁମିନିୟମ। ତାହେଲେ ଆଲୁମିନିୟମରେ ବାସନ ଓ ବିଦ୍ୟୁତ ତାର ସବୁ ପ୍ରସ୍ତୁତ ହୁଏ। 4 ନମ୍ବର ହେଲା ଟିଣ। ଏଇ ଟିଣରେ ଆମର ଖାଇବା ଜିନିଷ ଯେଉଁ ସବୁ ପ୍ୟାକ୍ କରାଯାଉଛି, ବିସ୍କୁଟ ଡବା, ତେଲ ଡବା, ଏସବୁ ସେ ଟିଣ ଡବାରେ ତିଆରି, କିରୋସିନ ଡବା, ତାହେଲେ ଏଗୁଡ଼ା ସବୁ ଟିଣ। ତାପରେ ଆସିଲା 5 ନମ୍ବର କାର୍ବନ। କାର୍ବନ ହେଉଛି ଏହା ଅଙ୍ଗାର, କାଠ ଅଙ୍ଗାର ଓ ତୁମର କୋଇଲା, ଇଏ ସବୁ ଗ୍ରାଫାଇଟ୍, ହୀରା ତାର ଆଉ ଦୁଇଟା ରୂପ କାର୍ବନର। ତାହେଲେ ଗ୍ରାଫାଇଟ୍ ଆମେ ଯେଉଁ ପେନସିଲରେ ଲେଖୁନାହାନ୍ତି, ପେନସିଲ୍ ଅଗ୍ର, ସେଇଟା ଗ୍ରାଫାଇଟ୍। ଆମର ଯେଉଁ ଡ୍ରାଏ ସେଲ୍, ଶୁଷ୍କ ସେଲ୍, ଯେଉଁ ବ୍ୟାଟେରୀ ଆମେ ୟୁଜ୍ କରୁଛନ୍ତି, ତା ଭିତରେ ଗୋଟେ କଳା ଦଣ୍ଡଟେ ଅଛି, ସେ ବି ଗ୍ରାଫାଇଟ୍ର। ତାହେଲେ 5 ନମ୍ବର ସରିଲା। 6 ନମ୍ବର ପଏଣ୍ଟ ସଲଫର। ଏ ସଲଫରଟି ହେଉଛି ଗନ୍ଧକ। କେତେକ ବାଣ ତିଆରି, ଔଷଧ ଦୋକାନ ମାନଙ୍କରେ ଔଷଧର ବିଭିନ୍ନ ପ୍ରକାର ସଲଫା ଡ୍ରଗ୍ ତାକୁ କୁହନ୍ତି। ଆମେ ଯେତେ ସବୁ ମଲମ ସବୁ ଲଗାଉଛନ୍ତି ଘା ଫାର ଶୁଖିବା ପାଇଁ, ସେ ସବୁ ସଲଫରରୁ ତିଆରି। ଆହୁରି ଗୋଟେ ସଲଫର ଜିନିଷ ଅଛି, ଆମର ଯେଉଁ ଦିଆସିଲି ବାରୁଦ ତିଆରି ହେଉଛି, ସେ ବି ସଲଫର। ତାପରେ ଆସିଲା ଫସଫରସ୍। ନାଇଁ, ଦିଆସିଲି ଆଉ ସଲଫର ଦିଆଯାଉନି। ଏଇ ସଲଫରଟା ତୁମର ଟିକେ ଅଧିକ ମାରାତ୍ମକ, କାହିଁକି ଅଳ୍ପ ଟିକେ ତାପମାତ୍ରା ଇଏ ଜଳିଯିବ। ତେଣୁ ଦିଆସିଲି ଆଜିକାଲି ଫସଫରସ୍ ଦିଆଯାଉଛି। ଫସଫରସ୍ ଏହା ଦିଆସିଲି, କାଠିର ବାରୁଦ ଓ ଫସଫେଟ୍ ସାର ହିସାବରେ ବ୍ୟବହାର କରାଯାଉଛି। ଏବେ ଆସିଲା ଆୟୋଡ଼ିନ୍। ତୁମେ ସମସ୍ତେ ଯେଉଁ ଲୁଣ ଖାଉଛ, ସାଧାରଣ ଲୁଣ, ସେଇଥିରେ ଆୟୋଡ଼ିନ୍ ମିଶିଛି। ସେ ଲୁଣ ପ୍ୟାକେଟ୍ ଉପରେ ଲେଖାଯାଇଛି ଆୟୋଡାଇଜ୍ଡ ସଲ୍ଟ, ତାମାନେ ଆୟୋଡ଼ିନ୍ ଯୁକ୍ତ ଲବଣ। ଏ ଆୟୋଡ଼ିନ୍ ଆମର ଗଳଗ୍ରନ୍ଥିକୁ ସୁସ୍ଥ ରଖେ, ଥାଇରକ୍ସିନ୍ ହରମୋନ୍ କ୍ଷରଣ ପରିମାଣକୁ ନିୟନ୍ତ୍ରଣ କରେ। ଯଦି ଆୟୋଡ଼ିନ୍ ଆମ ଖାଦ୍ୟରେ କମ୍ ହେଇଯିବ, ତାହେଲେ ଆମର ଥାଇରକ୍ସିନ୍ ହରମୋନ୍ ଠିକ୍ସେ କ୍ଷରଣ ହେବନି, ଗଳଗ୍ରନ୍ଥି ଆକାର ଫୁଲିଯିବ, ଆମକୁ ଥାଇରଏଡ଼୍ ହେଇପାରେ, ଗଏଟର ବି ହେଇପାରେ, ଥାଇରଏଡ଼୍ ଜନିତ ପ୍ରୋବ୍ଲେମ୍ ଆସିବ ଆପଣଙ୍କୁ। ତାହେଲେ ଆୟୋଡ଼ିନ୍, ଏହା ଆୟୋଡ଼ିନ୍ ଯୁକ୍ତ ଲବଣ ଓ କ୍ଷତ ସ୍ଥାନରେ ଯେଉଁ ବ୍ୟବହୃତ ହେଉଥିବା ଟିଞ୍ଚର ଆୟୋଡ଼ିନ୍ ଔଷଧ ରୂପେ ବ୍ୟବହାର କରାଯାଏ।
ଉପରୋକ୍ତ ପ୍ରତ୍ୟେକ ପଦାର୍ଥ ଗୋଟିଏ ଲେଖାଏଁ କଠିନ ମୌଳିକ ପଦାର୍ଥ। ତାହେଲେ ଆମେ ଯେତେ ସୁନା, ରୂପା, ତମ୍ବା, ଦସ୍ତା ପଢ଼ିଲେ, ଗନ୍ଧକ, ସଲଫ, ସୁନା, ରୂପା, ତମ୍ବା, ଦସ୍ତା ଇଏ ହେଉଛି ଧାତୁ। ତାହେଲେ ଧାତୁ ଆଉ ଅଧାତୁ ଆମେ ତ ଅନେକ ଗୁଡ଼ିଏ ପଢ଼ିବା, ତଥାପି ମୁଁ କିଛି ଧାତୁ ଅଧାତୁର ନାମ ଲେଖିଦେଲେ ତୁମେ ମୂଳରୁ ଟିକେ ଧାତୁ ଅଧାତୁ ଗୁଡ଼ିକୁ ଚିହ୍ନିଯିବ। ଏଇ ଧାତୁରେ ରହିଲା ତୁମର ଲୁହା, ସୁନା, ରୂପା, ତମ୍ବା, ଦସ୍ତା, ଆହୁରି କେତେ କେତେ ଅଛି, ତମ୍ବା, ଦସ୍ତା, ଆଲୁମିନିୟମ, ଏମିତିକି ତୁମର ଯେଉଁ ପାରଦ, ସେ ପାରଦ ଗୋଟେ ତରଳ ଧାତୁ, ପାରଦ। ତାହେଲେ ସୁନା, ରୂପା, ତମ୍ବା, ଦସ୍ତା, ଲୁହା, ଇଏ ସବୁ। ହୀରା କିନ୍ତୁ କଠିନ ପଦାର୍ଥ ହେଲେ ମଧ୍ୟ ସେ ଧାତୁ ନୁହେଁ, ଅଧାତୁଟା। ତାହେଲେ ସୋଡ଼ିୟମ, ପଟାସିୟମ ଇଏ ବି ଧାତୁ। ସୋଡ଼ିୟମ ଗୋଟେ ନରମ ଧାତୁ। ସୋଡ଼ିୟମ, ପଟାସିୟମ ଇଏ ସବୁ ଆସିଗଲା ଧାତୁ। ଅଧାତୁରେ ଆସିବ ଆମର କ'ଣ? ଅମ୍ଳଜାନ, ଉଦଜାନ, ଅଙ୍ଗାର ବା କାର୍ବନ ତୁମେ ଯାକୁ କହିପାରିବ, ଅଙ୍ଗାର, କାର୍ବନ, ସଲଫର ଯେଉଁଟା ତୁମେ ଗନ୍ଧକ କହୁଛ, ଫସ୍ଫରସ୍, ଅମ୍ଳଜାନ, ଉଦଜାନ ହେଇଥିଲା, ହିଲିୟମ ବି ହେବ, ଲିଥିୟମଟା ହେଉଛି କିନ୍ତୁ ତୁମର ଧାତୁଟା ହିଲିୟମ। ତାହେଲେ ବୋରନ। ତାହେଲେ ଅମ୍ଳଜାନ, ଉଦଜାନ, ଅଙ୍ଗାର, ସଲଫର, ଫସ୍ଫରସ୍, ହିଲିୟମ ଇଏ ସବୁ ହେଉଛି ତୁମର ଅଧାତୁ ପଦାର୍ଥ। ଏଠି ଗୋଟେ ଲିଥିୟମ ମନେ ପଡ଼ିଗଲା। ଏ ଲିଥିୟମ ଗୋଟେ ଧାତବ ପଦାର୍ଥ। ଆହୁରି ଅନେକ ଅଧାତୁ ପଦାର୍ଥ ମଧ୍ୟ ଅଛି। ଗ୍ୟାସୀୟ ହିସାବରେ ଆମର ଯାଉଛି ଅମ୍ଳଜାନ, ଉଦଜାନ, ହିଲିୟମ ଏସବୁ ଗ୍ୟାସୀୟ। ସେମିତି ଅଙ୍ଗାର, ସଲଫର, ଫସ୍ଫରସ୍ ଇଏ ସବୁ ହେଉଛି କଠିନ। ବ୍ରୋମିନ୍ ହେଉଛି ଯିଏକି ଗୋଟିଏ ତରଳ ଧାତୁ। ଆଉ ଏଠି ତୁମର ତରଳ ଧାତୁଟି ହେଉଛି ପାରଦ। ତରଳ ଧାତୁ ହେଉଛି ପାରଦ। ଆଉ ଏପଟରେ ଅଧାତୁ ହେଉଛି ବ୍ରୋମିନ୍ ବା ବ୍ରୋମାଇନ୍ କୁହାଯାଏ, ବ୍ରୋମିନ୍ ମନେ ରଖ। ତାହେଲେ ଧାତୁ ଅଧାତୁ ଗୁଡ଼ିକ ଚିହ୍ନିଲ। ଆହୁରି ଏମିତି ଅନେକ ଉଦାହରଣ ଆମେ ବହିରେ ପଢ଼ିଲା ବେଳେ ପଢ଼ିବା। ହଁ, ଆୟୋଡ଼ିନ୍, ଏ ଆୟୋଡ଼ିନ୍ ମଧ୍ୟ ଗୋଟେ ଅଧାତୁ। ଆମେ ଯେଉଁ ଲୁଣ ଆୟୋଡ଼ିନ୍ ଖାଉଛନ୍ତି, ଆୟୋଡ଼ିନ୍। ନାଇଟ୍ରୋଜେନ୍, ଯବକ୍ଷାରଜାନ ଯାହାକୁ ତମେ କହୁଛ, ନାଇଟ୍ରୋଜେନ୍, କ୍ଲୋରିନ୍, ଏଠି ତମର ଆଉ ଗୋଟେ ମନେ ପଡ଼ିଗଲା ମ୍ୟାଗ୍ନେସିୟମ୍। ଯେତେ ଆଗକୁ ବଢ଼ିବ ସେତେ ସେମିତି ମନେ ରଖିବ। Nitrogen, chlorine, fluorine, bromine, iodine ଏଇସବୁ। ତାହେଲେ କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏ ସବୁଗୁଡ଼ା ଅଧାତୁ। ତାହେଲେ ଉପରୋକ୍ତ ପ୍ରତ୍ୟେକ ପଦାର୍ଥ ଗୋଟିଏ ଲେଖାଏଁ କଠିନ ପଦାର୍ଥ, ସେଥିରୁ ପ୍ରଥମ ଚାରୋଟି ହେଉଛି ଧାତୁ। ତାହେଲେ ପ୍ରଥମ ଚାରୋଟି ମାନେ ଆମର ଯେଉଁ ବହିରେ 8ଟା ପଏଣ୍ଟ ଦେଲା, ପ୍ରଥମ ଚାରୋଟି ଦେଲା ସୁନା, ତମ୍ବା, ଆଲୁମିନିୟମ, ଟିଣ। ଏଠି ମୁଁ ଆଉ ଗୋଟେ ଲେଖିନି, ଲୁହା ଲେଖିଛି, ସୁନା ଲେଖିଛି, ରୂପା ଲେଖିଛି, ତମ୍ବା ଲେଖିଛି, ଟିଣ ଗୋଟେ ମନେ ରଖ, ଟିନ୍ ତାକୁ ଯାଉ କହୁଛ ଟିଣ। ଇଏ ଚାରିଟି ହେଲା ଧାତୁ। ତାହେଲେ କିଏ କିଏ ଧାତୁ ମନେ ରଖିବ? ଲୁହା, ତମ୍ବା, ଆଲୁମିନିୟମ, ଟିଣ। ସେମିତି କାର୍ବନ, ସଲଫର, ଫସ୍ଫରସ୍, ଆୟୋଡ଼ିନ୍ ଏସବୁ ଅଧାତୁ। କାର୍ବନ ବା ଅଙ୍ଗାର ଆମେ ଯାହାକୁ ଲେଖିଛେ, ଇଏ ହେଉଛି ପ୍ରକୃତରେ ଇଂଲିଶ ନା କାର୍ବନ। ଏସବୁ ଅଧାତୁ। ତାହେଲେ ଅନେକ ଗୁଡ଼ିଏ ଧାତୁ ଅଧାତୁ ତାର ବ୍ୟବହାର ମଧ୍ୟ ଜାଣିଲ, ଚାରି ଚାରିଟା କରିକି ଏଠି ଦେଲା। ତାହେଲେ ବର୍ତ୍ତମାନ ଧାତୁ ଅଧାତୁର ଆମେ ସାଧାରଣ ବ୍ୟବହାର ଆମେ ଟିକେ ଟିକେ ଜାଣିଗଲେ। ତାହେଲେ ଏଇ ଅଧ୍ୟାୟରେ ଧାତୁ ଅଧାତୁ ଗୁଡ଼ିକର ଧର୍ମ, ଉପଯୋଗିତା ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆଧୁନିକ ବିଜ୍ଞାନରେ ମୌଳିକ ମୁଖ୍ୟତଃ ଧାତୁ ଅଧାତୁ ଶ୍ରେଣୀଭୂତ କରାଯାଇଛି। ଆଉ ଗୋଟେ ଉପଧାତୁ ଅଛି, ବଡ଼ କ୍ଲାସ୍ରେ ତୁମେ ପଢ଼ିବ, କିନ୍ତୁ ଧାତୁ ଅଧାତୁ ଏବେ ତୁମେ ଜାଣିବ। ଉଭୟ ଧାତୁ ଅଧାତୁର ଭିନ୍ନ ଭିନ୍ନ ଧର୍ମ ବି ରହିଛି। ସେମାନେ ଧର୍ମ ସବୁ ଭିନ୍ନ ଭିନ୍ନ ଧର୍ମ ପ୍ରଦର୍ଶନ କରନ୍ତି। ସେଗୁଡ଼ିକ ଧାତବ ଧର୍ମ, ଅଧାତବ ଧର୍ମ, ଇଏ ସବୁ ଭିନ୍ନ ଭିନ୍ନ କ'ଣ, ମୁଁ ତାକୁ ପାର୍ଥକ୍ୟ ପଢ଼େଇବି।
ପାର୍ଥକ୍ୟ ୟା ପରେ ଆମେ ପଢ଼ିବା। ଧାତବ ପଦାର୍ଥର ଭୌତିକ ପ୍ରକୃତି, ଅଧାତବ ପଦାର୍ଥ ଭୌତିକ ପ୍ରକୃତି, ପୁଣି ରାସାୟନିକ ପ୍ରକୃତି। ଏବେ ସେ କହିଛି ଉଭୟ ଧାତୁ ଅଧାତୁର ଗୁଣ ପ୍ରଦର୍ଶନ କରୁଥିବା କିଛି ମୌଳିକ ରହିଛନ୍ତି, ଯାହାକୁ ଆମେ ଉପଧାତୁ କହନ୍ତି। ଉପଧାତୁ ଅଦ୍ୟାବଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ, ଆଉ କେତେକ ବାରିମଣ୍ଡଳ। ଏଇ ବାରିମଣ୍ଡଳ ମାନେ ଜଳଭାଗ ଏବଂ ଅଶ୍ମମଣ୍ଡଳ ମାନେ ମାଟି, ଆମେ ଯାହା ଉପରେ ଠିଆ ହେଇଛେ, ଏଇ ଯେଉଁ ଉପଲବ୍ଧ ହେଉଛି। ଏଗୁଡ଼ିକ ପ୍ରାକୃତିକ ମୌଳିକ ପଦାର୍ଥ କୁହାଯାଏ। 118ଟି ମୌଳିକ ପଦାର୍ଥ ଏପର୍ଯ୍ୟନ୍ତ ଆବିଷ୍କୃତ। ସେ ମଧ୍ୟରୁ 90ଟି ପ୍ରାକୃତିକ ଆଉ 28ଟି କୃତ୍ରିମ ଉପାୟରେ ବୈଜ୍ଞାନିକମାନେ ତିଆରି କରିଛନ୍ତି। ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରି ଏବଂ ଶିକ୍ଷକଙ୍କଠାରୁ ପଚାରି ବୁଝ, ମୁଁ ତ କହିସାରିଲିଣି। ବର୍ତ୍ତମାନ ଧାତୁ ଅଧାତୁ ଗୁଡ଼ିକର ଭୌତିକ ପ୍ରକୃତି ବା ଗୁଣ ସମ୍ବନ୍ଧରେ ଆମେ ଆଲୋଚନା କରିବା। ସାଧାରଣତଃ ପଦାର୍ଥ ଗୁଡ଼ିକ ଦୁଇଟି ବିଭାଗରେ ବିଭକ୍ତ କରାଯାଏ, ଭୌତିକ ଧର୍ମ ଓ ରାସାୟନିକ ଧର୍ମ। ଆମେ ପ୍ରଥମେ ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା। ତାହେଲେ ଆଉ ଟିକେ ମୁଁ ତୁମକୁ ଖାଲି ଗୋଟେ କହିଦେଉଛି। ତାହେଲେ ଧାତୁ ତ ଜାଣିଗଲ, ଯେଉଁମାନଙ୍କର ଧାତୁ ଧର୍ମ ତ ପଢ଼ାଇନି, ୟା ପରେ ମୁଁ ଧାତବ ଧର୍ମ, ଅଧାତବ ଧର୍ମ ଏସବୁ ଅଲଗା ଅଲଗା ଏବେ ଧାତୁ ଅଧାତୁର ଭୌତିକ ଧର୍ମ ପଢ଼ାଇଦେବି। ଖାଲି ଗୋଟିଏ ମୁଁ ତୁମକୁ କହିଦେଲି, କିଛି ପଦାର୍ଥ ଅଛନ୍ତି ଯେଉଁମାନେ ଧାତୁ ଓ ଅଧାତୁର ଉଭୟ, ଧାତୁ ଅଧାତୁ ଉଭୟ ଧର୍ମ ପ୍ରଦର୍ଶନ କରନ୍ତି। ସେଇଭଳିଆ ପଦାର୍ଥର ଗୋଟେ ଦୁଇଟା ମୁଁ ତୁମକୁ ଉଦାହରଣ ଦେଇଦେଉଛି। ବେଶୀ ତୁମ ଦରକାର ନାହିଁ, ବଡ଼ କ୍ଲାସ୍ରେ ପଢ଼ିବ ତଥାପି। ତାହେଲେ ତାକୁ ଆମେ ଉପଧାତୁ କହିବା। ଇଏ ଉପଧାତୁ ତୁମର ଧାତୁ ଅଧାତୁ ଉଭୟ ଗୁଣ ପ୍ରଦର୍ଶନ କରନ୍ତି। ତାର ଉଦାହରଣ ହେଲା ସିଲିକନ୍, ଆର୍ସେନିକ୍, ଏସବୁ ହେଉଛି ଉପଧାତୁ। ସିଲିକନ୍ ଗୋଟେ ଉପଧାତୁ। ସେମିତି ଜର୍ମାନିୟମ୍ ଅଛି, ଆହୁରି ଅଛି ଟେଲୁରିୟମ୍। ଏସବୁ ସିଲିକନ୍, ଆର୍ସେନିକ୍, ଏଇ ଦୁଇଟା ନିହାତି ମନେ ରଖିବ। ଏବେ ଚାଲ ଭୌତିକ ଧର୍ମ ବିଷୟରେ ପଢ଼ିବା। ଧାତୁର ଭୌତିକ ଧର୍ମ ଆଗେ ପଢ଼ିବା, ତାପରେ ଅଧାତୁର ଭୌତିକ ଧର୍ମ ପଢ଼ିବା। ମୁଁ ଧାତୁର ଭୌତିକ ଧର୍ମ ଏଠି ଗୋଟିଏ ଗୋଟିଏ ପରୀକ୍ଷା ଦେଇଛି। ଅଧାତୁ ଗୁଡ଼ିକର ଭୌତିକ ଧର୍ମ ତାପରେ ଆମେ ପଢ଼ିଦେବା। ଆଗେ ଧାତୁର ଭୌତିକ ଧର୍ମ ପଢ଼ିବା। ବୋର୍ଡ଼ ମୁଁ ସଫା କରିଦେଉଛି। ତାହେଲେ ଏବେ ଚାଲ ଧାତୁର ଭୌତିକ ଧର୍ମ। ଧାତୁର 1 ନମ୍ବର ଭୌତିକ ଧର୍ମ କ'ଣ? ଧାତବ ଦ୍ୟୁତି। ଧାତବ ଦ୍ୟୁତି ବା ଔଜ୍ଜ୍ୱଲ୍ୟତା। ଏଇ ଧାତବ ଦ୍ୟୁତି ବା ଔଜ୍ଜ୍ୱଲ୍ୟତା କ'ଣ? ପ୍ରଥମ ଧର୍ମ ହେଲା ଧାତୁ ଚକଚକ କରେ, ତାକୁ ଧାତବ ଦ୍ୟୁତି ବା ଔଜ୍ଜ୍ୱଲ୍ୟତା। ଇଏ ଗୋଟିଏ ଗୋଟିଏ ପରୀକ୍ଷା ତୁମ ପାଇଁ କାମ କରିକି ଦେଇଛି। ଇଏ ତୁମ ପାଇଁ କାମ ଗୁଡ଼ିକ ତୁମେ ପଢ଼ିଦେବ। ମୁଁ ଖାଲି ଏତେ ବି ଗୁରୁତ୍ୱପୂର୍ଣ୍ଣ ଇଏ ନୁହଁ, କିନ୍ତୁ ତାର ଏଇ ପଏଣ୍ଟ ଗୁଡ଼ା ଗୁରୁତ୍ୱପୂର୍ଣ୍ଣ। ଧର ତୁମ ପାଇଁ କାମର ସିଦ୍ଧାନ୍ତ ତୁମେ କ'ଣ ପାଇଲ, ମୁଁ ପଢ଼ିକି ବୁଝେଇ ଦେଉଛି, ତୁମେ ସେ ସିଦ୍ଧାନ୍ତ ଗୁଡ଼ା ଘରେ ପଢ଼ିବ। ଖାଲି ପଏଣ୍ଟ କରିକି ଯଦି ଧାତବ ଭୌତିକ ଧର୍ମ, ଧାତୁର ଭୌତିକ ଧର୍ମ ଗୁଡ଼ିକ ଲେଖ, ତାହେଲେ ଏ ପଏଣ୍ଟ ଗୁଡ଼ିକ ଲେଖିଦେଲେ ପରୀକ୍ଷା ତୁମର ହେଇଯିବ। ତାହେଲେ ଚାଲ ଆଗକୁ ବଢ଼ିବା। ଆବଶ୍ୟକ ଉପକରଣ ହେଉଛି ଖଣ୍ଡେ ଟିଣ କି ଖଣ୍ଡେ ତମ୍ବା, ଖଣ୍ଡେ ଲୁହା ତାର, ଯେକୌଣସି ତୁମର ଘରେ ବ୍ୟବହାର ପୁରୁଣା ଜିନିଷ, ଯେଉଁ ଯାହା ଉପରେ କଳଙ୍କି ଲାଗିଯାଇଛି, ସେଇଭଳିଆ କୌଣସି ଜିନିଷ ନିଅ। କିମ୍ବା ତୁମର ତମ୍ବା ବାସନ କି ତୁମର ଯେଉଁ ଲୁହାରେ କିଛି ଷ୍ଟିଲ୍ ଲୁହା ଚାମଚ ନେଇଛ, ଯାହା ଉପରେ କଳଙ୍କି ଲାଗିଯାଇଛି, ଏଇଭଳିଆ ଜିନିଷ ନେବ। ତମ୍ବା ତାର ସମସ୍ତ ଜିନିଷ ପୁରୁଣା ହେଇଥିଲେ ଭଲ। ପରୀକ୍ଷା ପଦ୍ଧତି କ'ଣ କରିବ ନା, ଗୋଟିଏ ବାଲି କାଗଜ ଖଣ୍ଡେ ଆଣିକି ଏଇ ଧାତବ ପଦାର୍ଥ ଗୋଟିଏ ପଟ ଘଷିବ। ଭଲ ଭାବରେ ଘଷିକି ତାପରେ ଯେଉଁ ଆବରଣ ଅଛି ତାକୁ ଛଡ଼େଇ ଦେବ। ଛଡ଼େଇ ଦେଇ ସାରିଲା ପରେ 3-4 ମିନିଟ୍ ଘଷିବ। ଘଷି ସାରିଲା ପରେ ପର୍ଯ୍ୟବେକ୍ଷଣ ଆମେ ଦେଖିବା। ପର୍ଯ୍ୟବେକ୍ଷଣ କରିବା, କ'ଣ ଦେଖିବା ନା, ଯେଉଁ ଅଂଶଟି ଘଷା ଯାଇଛି, ଯେଉଁ ପାର୍ଶ୍ୱ ଘଷା ଯାଇଛି ତାକୁ ଦେଖ, ତା ପୂର୍ବ ଯେଉଁଟା ଘଷା ଯାଇନି ତାକୁ ଦେଖ ପଛପଟ। ତାହେଲେ ଘଷା ଯାଇଥିବା ପାର୍ଶ୍ୱଟି ଚକଚକ କରୁଛି, ନିଶ୍ଚୟ ଚକଚକ କରିବ, କାରଣ ଇଏ ହେଉଛି ଧାତୁର ଧର୍ମ। ଧାତବ ପଦାର୍ଥର ପ୍ରଥମ ଧର୍ମ ହେଉଛି ଇଏ। ତାହେଲେ ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକଚକ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହେଇଗଲେ ମଳିନ ପଡ଼ିଯାଏ, ତା ଉପରେ କଳଙ୍କି ଲାଗିଯାଏ। ଧାତୁର ଚକଚକ ଗୁଣ ଧର୍ମକୁ ଧାତବ ଦୀପ୍ତି ବା ଦ୍ୟୁତି, ମୁଁ ଯେଉଁଟା ଲେଖିଛି ସେଟା ଦୀପ୍ତି ଏକା କଥା, ବା ଔଜ୍ଜ୍ୱଲ୍ୟତା ଅଛି ବା ଧାତୁ ଗୁଡ଼ିକ ଚକଚକ କରେ। ତାହେଲେ ଧାତବ ଦ୍ୟୁତି ଥିବାରୁ ଧାତୁ ଚକଚକ କରେ। 2 ନମ୍ବର ପଏଣ୍ଟ ଆସିଲା, 2 ନମ୍ବର ପଏଣ୍ଟ ଆସିଲା ତୁମର, ହଁ, ଧାତୁ ଗୁଡ଼ିକ ପିଟିକି ଆମେ ବାରମ୍ବାର ପିଟିକି ତାର ଯେଉଁ ସେଇ ଗୁଣକୁ ତାର ନମନୀୟତା ଗୁଣ କହନ୍ତି। ଧାତୁ ଗୁଡ଼ିକ ନମନୀୟ, ଯାହା ସାହାଯ୍ୟରେ ଏଥିରୁ ପତଳା ଚାଦର ତିଆରି କରିହୁଏ, ଚାଦର ସିଟ୍।
ତାହେଲେ ଧାତୁ ଗୁଡ଼ିକ ଦ୍ୱିତୀୟ ପଏଣ୍ଟ ହେଲା ଧାତୁ ଗୁଡ଼ିକ ନମନୀୟ। ଏହି ନମନୀୟ ଗୁଣ ପାଇଁ ଧାତୁ ଗୁଡ଼ିକ ପିଟି ପତଳା ଚଦର ତିଆରି କରାଯାଏ। ବାରମ୍ବାର ପିଟିବା ଫଳରେ ଧାତୁ ଗୁଡ଼ିକ ପତଳା ବା ସିଟ୍ ଚଦରରେ ପରିଣତ ହୁଏ। ତାହେଲେ ଧାତବ ଗୁଣର ଦ୍ୱିତୀୟ ହେଉଛି ଧାତୁ ଗୁଡ଼ିକ ନମନୀୟ, ନମନୀୟ ଗୁଣ, ତନ୍ୟତା ବି ଅଛି। ୟା ପର ଗୁଣଟା ଆମେ ଦେଖିବା। ଧାତୁ ଗୁଡ଼ିକ ନମନୀୟ ଆଉ ତେଣୁ ନମନୀୟ, ତେଣୁ ଧାତୁକୁ ବାରମ୍ବାର ପିଟି ଚଦର ବନେଇ ହୁଏ, ଧାତବ ଚଦର ବନାଯାଏ। ତାହେଲେ ଇଏ ହେଲା ଧାତୁର ଦ୍ୱିତୀୟ ଗୁଣ। ଏଠି ଯେଉଁ ପରୀକ୍ଷାଟି ଦେଇଛି, ପରୀକ୍ଷା 2, ମୁଁ ତୁମକୁ ଖାଲି ପଢ଼ିକି ଶୁଣେଇ ଦେଉଛି, ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏ ପରୀକ୍ଷା, ଖାଲି ଜାଣିବା ପାଇଁ। ଆବଶ୍ୟକ ଉପକରଣ ହେଲା 2 କିମ୍ବା 3 ସେମି ମୋଟେଇ ଲୁହା କଣ୍ଟା ବା ତାର, ତମ୍ବା ତାର, ଆଲୁମିନିୟମ ତାର। ଏଇ ଲୁହା ନେଲେ ଟିକେ ପିଟିକି ତାକୁ ପତଳା କରିବା କଷ୍ଟ ହେବ, ତମ୍ବା ଆଲୁମିନିୟମ ନେଇଗଲେ ଭଲ। ତାପରେ ହାତୁଡ଼ି ଆଉ ଚଉଡ଼ା ଗୋଟେ ପଥର କିମ୍ବା ଲୁହା ଖଣ୍ଡ ଉପରେ ରଖିକି ହେମଦସ୍ତା ବା ଗୋଟେ ହାମର ଉପରେ ବାରମ୍ବାର ଧାତୁଟିକୁ ପିଟ। ପଥର କିମ୍ବା ଲୁହା ଖଣ୍ଡ ଉପରେ ଆଲୁମିନିୟମ ତାର ଖଣ୍ଡିଏ ରଖିକି ଜୋରରେ ବାରମ୍ବାର ପିଟ। କ'ଣ ଲକ୍ଷ୍ୟ କରିବ ଯେ ତାରଟି ଏମିତି ଚଉଡ଼ା ହେଇଯିବ। ମୁଁ ଆଙ୍ଗୁଳି ଭଳିଆ ଏମିତି ଗୋଲେଇ ମୋଟାଳିଆ ଥିଲା, ଏବେ ଚଉଡ଼ା ହେଇଯିବ। ତାହେଲେ ଅନ୍ୟ ତାର ଗୁଡ଼ିକ ନେଇ ମଧ୍ୟ ଠିକ୍ ସେମିତି ବାରମ୍ବାର ପିଟିକି ଏଇ ପରୀକ୍ଷା ତୁମେ କରିପାରିବ। ହେଲା, ହେମଦସ୍ତା ବା ହାତୁଡ଼ି ନ ମିଳିଲେ କହିଛି ଯଦି ପଥର କିମ୍ବା ଲୁହା ଖଣ୍ଡ ବା ହାତୁଡ଼ି ନ ମିଳେ ତାହେଲେ ହେମଦସ୍ତାରେ ରଖି ପୁଆରେ ପିଟିବ। ହେମଦସ୍ତା ଭିତରେ ରଖିଦେଇକି ହେମଦସ୍ତା ଇଏରେ ବାରମ୍ବାର ପିଟିବ। ତାହେଲେ ପର୍ଯ୍ୟବେକ୍ଷଣ ତଥ୍ୟ ଯେଉଁଟା ପାଇଲ, ବାରମ୍ବାର ପିଟିବାରୁ ତିନୋଟି ଯାକ ତାର, ତମ୍ବା ଦସ୍ତା ତୁମେ ପାଇବନି, ତମ୍ବା, ଲୁହା, ଆଲୁମିନିୟମ ନେଇଯାଅ, ଏସବୁ ଚଉଡ଼ା ହେଇଯାଉଛି, ପ୍ରସାରିତ ହୋଇଯାଉଛି। ସିଦ୍ଧାନ୍ତ କ'ଣ ନା ଅଧିକାଂଶ ଧାତୁ ପ୍ରସାରଣ ବା ନମନୀୟ। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ବା ସିଟ୍ ତିଆରି କରିବେ। ସୁନା ରୂପାର ଅଳଙ୍କାର ପ୍ରସ୍ତୁତିରେ ମଧ୍ୟ ଧାତୁର ଏହି ଗୁଣ କାମ ଦିଏ। ଏବେ ପରୀକ୍ଷା 3, ଆବଶ୍ୟକ ଉପକରଣ ସେସବୁ କ'ଣ ନେଇଛି, ପରୀକ୍ଷା ପଦ୍ଧତି, ଅନୁଭୂତି ତଥ୍ୟ, ହଁ, ତାପରେ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ ହେଲା ଧାତୁ ଗୁଡ଼ିକ ତାପ ପରିମାଣ କରେ, ଅର୍ଥାତ ଧାତୁ ଗୁଡ଼ିକ ତାପର ସୁପରିବାହୀ। ତାପ। ୟା ପରେ ପୁଣି ପରୀକ୍ଷାଟି ଅଛି ବିଦ୍ୟୁତ। ତାହେଲେ ଧାତୁ ଗୁଡ଼ିକ ତାପ ସୁପରିବାହୀ, ତାପ ପରିବହନ କରିବା କ୍ଷମତାକୁ ତାପ ସୁପରିବାହୀ କହନ୍ତି। ସାଧାରଣତଃ ଧାତୁ ଗୁଡ଼ିକ ତାପ ପରିବହନ କରନ୍ତି ବା ତାପର ସୁପରିବାହୀ, ତାପ ପରିବାହୀ, ତାପର ସୁପରିବାହୀ, ସୁ ମାନେ ଭଲ, ତାପର ସୁପରିବାହୀ। ଏଠି ଗୋଟେ ପରୀକ୍ଷା ସେମିତି କହିଛି, ପରୀକ୍ଷାଟି କହିଛି ଯେ ଏ ଖାଲି ପରୀକ୍ଷାଟା ପଢ଼ିଦେବା କଥା, ବିଶେଷ ସେମିତି କିଛି ବୁଝିବାର ନାହିଁ। କହିଛି ପରୀକ୍ଷା ପଦ୍ଧତି କ'ଣ ନା ମହମବତୀଟିଏ ଜଳେଇବ, ମହମବତୀ ଜଳେଇକି ତୁମେ ଯେଉଁ ତାର ନେଇଥିବ, ସ୍ପିରିଟ୍ ବତୀ ନେଲେ ଚଳିବ, ମହମବତୀ ନେଲେ ଚଳିବ, ଆଉ 10 ସେମି ଦୈର୍ଘ୍ୟର ଖଣ୍ଡିଏ ଲେଖାଏଁ ସରୁ ତାର ନେବ। ତମ୍ବା ତାର ନିଅ, ଲୁହା ତାର ନିଅ, ଆଲୁମିନିୟମ ତାର ନିଅ, ନେଇକି କ'ଣ କରିବ, ଗୋଟିଏ ପରେ ଗୋଟିଏ ତାରକୁ ଏଇ ମହମବତୀର ଗୋଟିଏ ପାର୍ଶ୍ୱକୁ ଦେଖେଇବ। ମହମବତୀ ଧାତୁଟିକୁ ଏମିତି ହାତରେ ଧରିକି ଦେଖେଇଲେ ଚଳିବ। ଆଉ ଦେଖିବ କିଛି ସମୟ ପରେ ତୁମେ ଯେଉଁ ହାତ ଧରିକି ମହମବତୀକି ଦେଖେଇଲ ଧାତୁର ଗୋଟିଏ ମୁଣ୍ଡ, ସେତେବେଳେ ଦେଖିବ ଇଏ ମୁଣ୍ଡଟି ଆପେ ଆପେ ଉତ୍ତପ୍ତ ହେଇଯିବ। ତୁମେ କିଛି ସମୟ ପରେ ତାକୁ ଛାଡ଼ିଦେବାକୁ ବାଧ୍ୟ ହେବ। ଏଇଥିରୁ ଜଣାପଡ଼ିଲା ଧାତୁ ଗୁଡ଼ିକ ତାପର ସୁପରିବାହୀ। କାହିଁକି ନା ଗୋଟିଏ ମୁଣ୍ଡ ଉତ୍ତପ୍ତ କଲା ବେଳକୁ ଆଉ ଗୋଟିଏ ମୁଣ୍ଡକୁ ତାପ ପଳେଇ ଆସୁଛି, ତାପ ସଞ୍ଚରଣ କରିପାରେ ଧାତୁ। ଧାତୁର ଏଇ ତାପ ସଞ୍ଚରଣ ପଦ୍ଧତି, ଆମେ ଯେଉଁ ତାପ ସଞ୍ଚରଣ ପଦ୍ଧତି ସେଠି ପଢ଼ିକି ଆସିଥିଲେ ୟା ପୂର୍ବରୁ, ତାପ ଓ ତାପ ସଞ୍ଚରଣ ଆମେ ପଢ଼ୁଥିଲେ ନା? ନା ନା ନା, ସେଟା ସପ୍ତମ ଶ୍ରେଣୀରେ ତାପ ଓ ତାପ ସଞ୍ଚରଣ ପଢ଼ା ହେଉଥିଲା, ମୁଁ ଭୁଲରେ କହିଦେଲି। ଆମେ ତ ଅଷ୍ଟମ ଶ୍ରେଣୀରେ ସଂଶ୍ଳିଷ୍ଟ ତନ୍ତୁ ଓ ପ୍ଲାଷ୍ଟିକ୍। ଏଇ କଣ୍ଡକ୍ସନ୍ ବା ତାପ ସଞ୍ଚରଣ ଗୋଟେ ପରିବହନ, ତାପ ପରିବହନ, ଆଉ ଗୋଟେ ପରିଚଳନ, ଆଉ ଗୋଟେ ବିକିରଣ। ଆମେ ଏମିତି ତିନିଟା ଜିନିଷ ପଢ଼ିଥିଲେ। ହଉ, ପଞ୍ଚମ ଅଧ୍ୟାୟ ତୁମର କୋଇଲା ପେଟ୍ରୋଲ, ତାପ ପରିବହନ ତୁମର ଏଠି ନାହିଁ, ଠିକ୍ ଅଛି। ତାହେଲେ ତୁମେ ଏଇ ଯେଉଁ ପରୀକ୍ଷାଟି କଲ, ଜାଣିବ କିଛି ସମୟ ପରେ କ'ଣ ହେଲା ତୁମେ ଲକ୍ଷ୍ୟ କରିବ ନା ଆଙ୍ଗୁଠିରେ ଯେଉଁ ତାରକୁ ତୁମେ ଧରିଛ ସେ ଉତ୍ତପ୍ତ ହେଇଗଲା, କିଛି ସମୟ ପରେ ଉତ୍ତପ୍ତ ହେଇଗଲା, ଆଉ ତୁମେ ଅନୁଭବ କଲ ତାରଟି ଅଧିକ ଉତ୍ତପ୍ତ ହେବାକୁ ଆରମ୍ଭ କଲାଣି, ଆଉ ଅଧିକ ସମୟ ଧରି ହେବନି, ତୁମେ ତାକୁ ଛାଡ଼ିଦେଲ। ତାହେଲେ ଅନୁଭୂତି କ'ଣ ମିଳିଲା?
ଅନୁଭୂତି ଭିତ୍ତିକ ତଥ୍ୟ ଏଠି ଦେଇଛି। ତିନୋଟି ଯାକ ତାର ଗୋଟିଏ ପ୍ରାନ୍ତ ଧରି ଅନ୍ୟ ପ୍ରାନ୍ତକୁ ଗରମ କଲାବେଳକୁ ଏ ପ୍ରାନ୍ତଟି ମଧ୍ୟ ଗରମ ହୋଇଯାଉଛି। ଏଥିରୁ ଜଣାପଡ଼ିଲା ଧାତୁ ଗୁଡ଼ିକର ତାପ ପରିବହନ କ୍ଷମତା ଅଛି। ଏଗୁଡ଼ିକ ତାପର ସୁପରିବାହୀ, ଧାତୁ ତାପ ପରିବହନ କରେ। ଏବେ ଆସିଲା ପଏଣ୍ଟ 4। ଏଇ ପଏଣ୍ଟ 4 କ'ଣ? ଏବେ ତାକୁ ବିଦ୍ୟୁତ ପରିବହନ କରିକି ବଲ୍ବଟି ଜଳୁଛି ନା ନାହିଁ ଦେଖିବା। ଆବଶ୍ୟକ ଉପକରଣ ସବୁ ଦେଇଛି। ଧାତୁ ଗୁଡ଼ିକ ଏଠି ଯେମିତି ଲେଖିଲ ତାପର ସୁପରିବାହୀ, ଏଠି ଧାତୁ ଗୁଡ଼ିକ ସବୁ ଧାତୁର ଏଇ ଗୁଣ ଥାଏ। ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି, ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ପରିବହନ କରନ୍ତି, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଇଏ ପରୀକ୍ଷାଟି କେମିତି କରିବ? ତମର ଏଇଠି ଗୋଟେ ପରୀକ୍ଷା ଚିତ୍ର ଦେଇଛି। ଏଇଠି ଗୋଟେ ବ୍ୟାଟେରୀ ନିଆଯାଇଛି, ଗୋଟେ ଟର୍ଚ୍ଚ ବଲ୍ ନିଆଯାଇଛି, ଆଉ କିଛି ତମ୍ବା ତାର। ଏଇ ତମ୍ବା ତାର ଉପରେ ପ୍ଲାଷ୍ଟିକ୍ କଭର୍ ଅଛି। ଆଉ ଏଇ ଦୁଇଟା ମୁଣ୍ଡ ଦେଖ, ଏଇ ତାର ମଝିରେ ଟିକେ ଗ୍ୟାପ୍ ରଖାହେଇଛି, ଫାଙ୍କା ସ୍ଥାନ। ସେଇ ଫାଙ୍କା ଜାଗାରେ ତୁମେ ଲୁହା କଣ୍ଟା, ଆଲୁମିନିୟମ ତାର ଖଣ୍ଡେ, ତମ୍ବା ତାର ଖଣ୍ଡେ ନେଇକି ବିଭିନ୍ନ ପ୍ରକାର ପରୀକ୍ଷା କରିପାରିବ ଯେ କେଉଁ କ୍ଷେତ୍ରରେ ବଲ୍ଟି ଜଳୁଛି। ମୁଁ ଖାଲି ପଢ଼ି ଦେଉଛି, ଇଏ ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆବଶ୍ୟକ ଉପକରଣ ହେଲା ଗୋଟିଏ ଟର୍ଚ୍ଚ ସେଲ୍, ଯେଉଁଟା ଟର୍ଚ୍ଚ ବ୍ୟାଟେରୀ ତୁମେ କହୁଛ, ଆଉ ଗୋଟେ ଟର୍ଚ୍ଚ ବଲ୍, ଆଉ ଖଣ୍ଡେ ଲେଖାଏଁ 10 ସେମି ଲମ୍ବର ପ୍ଲାଷ୍ଟିକ୍ ଆଚ୍ଛାଦିତ ସରୁ ତମ୍ବା ତାର। ସରୁ ତମ୍ବା ତାର ଉପରେ ପ୍ଲାଷ୍ଟିକ୍ ଆଚ୍ଛାଦନ ହେଇଛି। ତୁମେ ବଲ୍ ଫଲ୍ ଯେଉଁ ତାରରେ ଜାଳୁଛ ସେଇ ତାର ନେଇଯିବ। ପରୀକ୍ଷା ପଦ୍ଧତି: ପ୍ରଥମେ ଟର୍ଚ୍ଚ ବଲ୍ଟିକୁ ତମ୍ବା ତାରରେ ଗୋଟିଏ ପ୍ରାନ୍ତ ଦ୍ୱାରା 2 ବା 3 ଘେରା କରି ଗୁଡ଼ାଅ, ଯେପରି ବଲ୍ଟି ଖସି ନଯାଏ। ବଲ୍ଟିକୁ ତାରରେ ଗୋଡ଼େଇବ। ତାପରେ ଚିତ୍ର ଯେମିତି ଦର୍ଶାଇଛି, ସେଲର ଉପର ପାର୍ଶ୍ୱରେ ଥିବା ପିତ୍ତଳ ଟୋପି ଉପରେ ବଲ୍ଟିର ତଳ ଭାଗରେ ଲଗାଇ ରଖ ଓ ତାରର ଅନ୍ୟ ପ୍ରାନ୍ତକୁ ସେଲର ତଳ ପାର୍ଶ୍ୱରେ ଲଗେଇ ଦିଅ ଦସ୍ତାଂଶ। ତେଣୁ ମାନେ ବ୍ୟାଟେରୀର ଦୁଇ ପାର୍ଶ୍ୱରେ ଦୁଇଟା ତାର ଲଗେଇ ଦିଅ। ଲଗେଇ ଦେଇ ଗୋଟେ ତାରରେ ବଲ୍ ଲଗେଇ ଦିଅ, ଆଉ ଗୋଟେ ତାରକୁ ଆଣିକି ଏଇ ପ୍ରଥମ ତାରରେ ଛୁଇଁଲେ ହିଁ ବିଦ୍ୟୁତ ପ୍ରବାହିତ ହେବ, ବଲ୍ ଜଳିବ। ତାହେଲେ କ'ଣ ଲକ୍ଷ୍ୟ କଲ ନା ଯେ ତାର ଦୁଇଟା ଯେଉଁ ବ୍ୟାଟେରୀର ଦୁଇ ପାର୍ଶ୍ୱକୁ ସ୍ପର୍ଶ କଲାବେଳକୁ ଏଠି ବଲ୍ଟି ଜଳୁଛି। ଏଠି ତାର ମଧ୍ୟରେ କିଛି ଗ୍ୟାପ୍ ନଥିବା ଦରକାର, କିଛି ଫାଙ୍କା ସ୍ଥାନ ନଥିବ, ତାହେଲେ ବଲ୍ଟି ଜଳିବ। ତାହେଲେ ଅନ୍ୟ ତାର ଗୁଡ଼ିକ ନେଇ ଆମେ ସେଇଭଳି ପରୀକ୍ଷା କରିପାରିବା। ପର୍ଯ୍ୟବେକ୍ଷଣ: ତିନୋଟି ଯାକ ତାର କ୍ଷେତ୍ରରେ ବଲ୍ ଜଳିଲା କି? ହଁ, ତମ୍ବା ତାରରେ ବଲ୍ ଜଳିବ, ଆଲୁମିନିୟମ ତାରରେ ବି ବଲ୍ ଜଳିବ, ଲୁହା ତାରରେ ବି ବଲ୍ ଜଳିବ। କିନ୍ତୁ ଆମେ ସେମିତି ନ କରିକି ତାରରେ ପୁରା ସଂଯୋଗଟି କରିଦେଇକି ଏଇଠି ଖଣ୍ଡେ ଖଣ୍ଡେ ଜିନିଷ ନେଇକି ପରୀକ୍ଷା କରିପାରିଲେ ଆମେ ଜାଣିପାରିବା ଯେ ଧାତବ ପଦାର୍ଥ ଗୁଡ଼ିକ ବିଦ୍ୟୁତର ସୁପରିବାହୀ। ତାହେଲେ ଆଉ କିଛି ଦୃଷ୍ଟାନ୍ତ ଏଠି ଦେଇଛି, ଦୃଷ୍ଟାନ୍ତ 1, 2, 3। ଏଇ ଦୃଷ୍ଟାନ୍ତ ଗୁଡ଼ା ମୁଁ ଟିକେ ପଢ଼ିକି ତୁମକୁ ବୁଝେଇ ଦେଉଛି। ଦୃଷ୍ଟାନ୍ତ 1: ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଉଛି। ଧାତୁ ଗୁଡ଼ିକର ତାରର ରୂପାନ୍ତରଣ ହେବା ଗୁଣ ବା ପ୍ରକୃତିକୁ ତନ୍ୟତା ଧର୍ମ କୁହାଯାଏ। ନମନୀୟତା ମୁଁ କହିଥିଲି, ଆପଣ ତନ୍ୟତା ପଢ଼ାଯିବ। ତାହେଲେ ନମନୀୟ ଗୁଣ ଯାଇଥିଲା, ଏବେ ଆସିଗଲା ତନ୍ୟତା। ଧାତୁ ଗୁଡ଼ିକୁ ତରଳାଇ ପତଳା ତାର ତିଆରି କରିହୁଏ। ଏହା ଧାତୁର ତନ୍ୟତା ଗୁଣ। ଏହା ଧାତୁର ଗୋଟେ ନମନୀୟ ଗୁଣ ଯାଇଥିଲା, ଏବେ ତନ୍ୟତା। ତାହେଲେ ଧାତୁ ଗୁଡ଼ିକ ନମନୀୟ ହେଇଥିଲା, ଏବେ ଧାତୁ ଗୁଡ଼ିକ ତନ୍ୟତା ଗୁଣ କୁହାଗଲା। ତାହେଲେ ଧାତୁ ଗୁଡ଼ିକ ତନ୍ୟ। ଏଠି ଦୃଷ୍ଟାନ୍ତ ଗୋଟେ ଯେଉଁ ଦେଇଥିଲା, ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଏସବୁ ତଳେଇକି ଯନ୍ତ୍ର ସାହାଯ୍ୟରେ ଆଜିକାଲି କରାଯାଉଛି, ପତଳା ତାର ତିଆରି କରିବେ। ତୁମେ ଜାଣିଛ କି ନାହିଁ, 1 ଗ୍ରାମ ମାତ୍ର ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ସରୁ ତାର ତିଆରି କରିହେବ। ଦୃଷ୍ଟାନ୍ତ 2, ବିଦ୍ୟାଳୟ ଗୁଡ଼ିକରେ ପିଟା ଘଣ୍ଟା ବା ବଡ଼ ଘଣ୍ଟି ଥାଏ। ମନ୍ଦିର ଗୁଡ଼ିକରେ ବି ଘଣ୍ଟି ଲଗାଯାଇଥାଏ। ଏହି ଘଣ୍ଟି ଆଘାତ କଲେ ଗୋଟେ ଟନ୍ ଟନ୍ ଠନ୍ ଠନ୍ ଶବ୍ଦ ଶୁଭେ। ତାହେଲେ ଏହା ବିଭିନ୍ନ ପ୍ରକାର ଧ୍ୱନି ସୃଷ୍ଟି କରେ, ନାଇଁ କି? ଏହାକୁ କେହି କେହି ଟନ୍ ଟନ୍ ଶବ୍ଦ କହନ୍ତି। ଧାତୁ ଗୁଡ଼ିକ ସୃଷ୍ଟି ହେଉଥିବା ଏହି ଧ୍ୱନି ବା ଶବ୍ଦକୁ ଧାତବ ଧ୍ୱନି କୁହାଯାଏ। ସାଧାରଣ ଅଧିକାଂଶ ଧାତୁ ଏହିପରି ଶବ୍ଦ ବା ଧ୍ୱନି ହେଉଥିବାରୁ ଏହି ଧାତୁ ଗୁଡ଼ିକ ଏକ ଧର୍ମ ବୋଲି ବିବେଚନା କରାଯାଏ। ତାହେଲେ ଧାତୁ ଗୁଡ଼ିକ ଧାତବ ଧ୍ୱନି ସୃଷ୍ଟି କରନ୍ତି। ଧାତୁ ମାନେ ବା ଧାତୁ ଗୁଡ଼ିକ ଧାତବ ଧ୍ୱନି ସୃଷ୍ଟି କରନ୍ତି ବା ଧାତୁ ଗୁଡ଼ିକ ଧାତବ ଧ୍ୱନି ସୃଷ୍ଟି କରୁଥିବାରୁ ଧାତୁ ଗୁଡ଼ିକର ଏଇ ଧ୍ୱନିକୁ ଧାତବ ଧ୍ୱନି ବୋଲି କୁହାଯାଏ। ତାହେଲେ ଦୃଷ୍ଟାନ୍ତ ଆଉ ଗୋଟିଏ ଅଛି, ଗୋଟିଏ ମାତ୍ର ଦୃଷ୍ଟାନ୍ତ, ତାହେଲେ ଧାତୁର ଭୌତିକ ପ୍ରକୃତି ସରିଯିବ। ଦୃଷ୍ଟାନ୍ତ 3, ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ସରୁ ତାର କିମ୍ବା ପତଳା ତାରକୁ ହାତରେ ସହଜରେ ବଙ୍କେଇ ହୁଏ, କିନ୍ତୁ ଏହି ଧାତୁ ଗୁଡ଼ିକ ମୋଟା ମୋଟା ରଡ଼କୁ ବଙ୍କେଇ ହୁଏ ନାହିଁ। ତାହେଲେ ଏଥିରୁ କ'ଣ ତୁମେ ଜାଣିଲ? ଅଧିକାଂଶ ଧାତୁ ଶକ୍ତ ବା ଟାଣ। ଧାତୁ ଗୁଡ଼ିକ ଶକ୍ତ ବା ଟାଣ, ହାର୍ଡ଼ ତୁମେ ଯାହାକୁ କହୁଛ। ତେଣୁ ଇଏ ହେଉଛି 7 ନମ୍ବର ପଏଣ୍ଟ, ଧାତୁ ଗୁଡ଼ିକ ଶକ୍ତ, ଧାତୁ ଗୁଡ଼ିକ ଶକ୍ତ ବା ଟାଣ। ତାହେଲେ 7ଟି ପଏଣ୍ଟ ତୁମର ହେଇଗଲା। ଆଉ ଏ 7ଟି ଯାକ ପଏଣ୍ଟ ତୁମେ ନିଶ୍ଚୟ ମନେ ରଖିବ। ଏଗୁଡ଼ା ପରୀକ୍ଷାରେ ଧାତୁର ଭୌତିକ ପ୍ରକୃତି ନିଶ୍ଚୟ ପରୀକ୍ଷାରେ ପଡ଼ିବ। ତାହେଲେ ଧାତୁ ଗୁଡ଼ିକ ଶକ୍ତ ବା ଟାଣ ସରିଗଲା। ଏବେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଏହି ଅଧ୍ୟାୟରେ ଆରମ୍ଭରେ 4ଟି କଠିନ ଅଧାତୁ ସମ୍ବନ୍ଧରେ କୁହାଯାଇଛି। ସେଗୁଡ଼ିକ ହେଉଛି କାର୍ବନ, ସଲଫର, ଫସ୍ଫରସ୍, ଆୟୋଡ଼ିନ୍। ଏହି ଅଧାତୁ 4ଟା ଅଧାତୁ ବିଷୟରେ ଏଇଠି ଆମର ପଏଣ୍ଟ ପଏଣ୍ଟ କରିକି ଦେଇଛି। ତାହେଲେ ଏଇ 4ଟି ତୁମେ ନିଶ୍ଚୟ ପଢ଼ିକି ମନେ ରଖିବ, ଏଇଟା ପରୀକ୍ଷାରେ ଆସିପାରେ। ପ୍ରଥମେ ହେଲା କାର୍ବନ। କାର୍ବନ କୋଇଲାର ମୁଖ୍ୟ ଉପାଦାନ କାର୍ବନ। କୋଇଲାଟାକୁ ଆମେ କହୁଛେ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଏ। କୋଇଲା ନ ମିଳିଲେ କାଠ ଅଙ୍ଗାର ନମୁନା ରୂପେ ନିଆଯାଇପାରିବ। ତାହେଲେ ମୁଁ ଏଠି ଅଙ୍ଗାର ସେଇଥିପାଇଁ ଲେଖିଛି ଅଧାତୁ ଗୁଡ଼ିକର ଉଦାହରଣରେ। ଯଦି କୋଇଲା ତୁମ ଆଖପାଖରେ ମିଳୁନି ବା ତୁମେ କୋଇଲା ଖଣ୍ଡେ ଆଣିପାରୁନ ପରୀକ୍ଷା କରିବା ପାଇଁ, ଅଙ୍ଗାର କାଠକୁ ଜାଳିକି ଅଙ୍ଗାର ତିଆରି ହୁଏ। ପୁରା ଜାଳିବନି, ପୁରା ଜାଳିଲେ ତ ପାଉଁଶ ହେଇଯିବ। ଟିକେ ମାନେ ଜଳୁଥିବା ଅବସ୍ଥାରେ ପାଣି ପକାଇ କାଠ ଅଙ୍ଗାର ପ୍ରସ୍ତୁତ କରାଯାଏ। ଏବେ ଆସିଲା ସଲଫର। ଏହା ସାଧାରଣ ହଳଦିଆ ଚୂର୍ଣ୍ଣ। ମନେ ରଖିବା, ସଲଫରର ବର୍ଣ୍ଣ ହେଉଛି ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ ବୋତଲରେ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖାଯାଏ। ବିଦ୍ୟାଳୟ ବିଜ୍ଞାନାଗାରରୁ ଏହା ସଲଫର ମିଳିପାରିବ। ତାପରେ ଫସ୍ଫରସ୍। ଏଇ ସଲଫରକୁ କାହିଁକି କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖାଯାଏ ନା, ବାୟୁ ସଂସ୍ପର୍ଶ, ଖୋଲା ବାୟୁ ସଂସ୍ପର୍ଶରେ ଆସିଲେ ଏହା ପ୍ରତିକ୍ରିୟା କରିବ। ଆଉ ଧଳା ଫସ୍ଫରସ୍ ବିଶେଷ କରିକି ଇଏ ତ ଦେଇଛି ହଳଦିଆ ରଙ୍ଗର, ଗୋଟେ ଧଳା ଫସ୍ଫରସ୍ ବି ଅଛି, ସେଗୁଡ଼ା ଆପେ ଆପେ ଜଳେ। ଏବେ ଆସିଲା ସଲଫର। ସଲଫର ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ ବାହାର କରାଯାଏ। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସ୍ ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ଗୁଡ଼ାଇ ରଖାଯାଏ। ଏହି ଅଧ୍ୟାୟରେ ପରବର୍ତ୍ତୀ ଆଲୋଚନାରେ ଏହାର କାରଣ ଆମେ ପଢ଼ିବା, କାରଣ ଏହା ଯେମିତିକି ବାୟୁ ସଂସ୍ପର୍ଶରେ ନ ଆସିବ, ସେଥିପାଇଁ ଏକୁ ପାଣିରେ ବୁଡ଼େଇକି ରଖାଯାଏ। ବିଦ୍ୟାଳୟ ବିଜ୍ଞାନାଗାରରେ ଏଇଟା ମିଳିପାରିବ। ତାପରେ ଆୟୋଡ଼ିନ୍, ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏ ଆୟୋଡ଼ିନ୍ ମିଳେ। କାଠ ବୋତଲରେ ଏହାକୁ ରଖାଯାଏ। ବିଦ୍ୟାଳୟ ବିଜ୍ଞାନାଗାରରେ ମଧ୍ୟ ଏହା ମିଳିପାରିବ। ଏବେ ଆସିଲା ତୁମ ପାଇଁ କାମ, ଆମେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ପଢ଼ିବା। ଆବଶ୍ୟକ ଉପକରଣ ଆମେ କୋଇଲା, ଅଙ୍ଗାର, ସଲଫର, ଫସ୍ଫରସ୍ ନେଇକି। ତାହେଲେ ଅଧାତୁ ଗୁଡ଼ିକର ଧର୍ମ ଧାତବ ପଦାର୍ଥ ଧର୍ମ ସହିତ ଆମେ କମ୍ପେୟାର କରିବା। ଏପଟଟା ମୁଁ ଲିଭେଇ ଦେଉଛି। ଅଧାତୁ ଗୁଡ଼ିକର ଭୌତିକ ଧର୍ମ ଟିକେ ଦେଖିନିଅ। ଏଠି ତ ବହୁତ ଗୁଡ଼ିଏ ପରୀକ୍ଷା ଦେଇଛି, ତୁମେ ସେ ପରୀକ୍ଷା ପଢ଼ିଦେବ। ମୁଁ ଖାଲି ଧର୍ମ ଗୁଡ଼ିକ ଲେଖିଦେଇଛି। ପରୀକ୍ଷା ଗୁଡ଼ିକ ଜମା କଷ୍ଟ ନୁହଁ, ପରୀକ୍ଷା କହିକି ବି ନୁହଁ, କେବଳ ଧର୍ମ ଗୁଡ଼ିକ ପରୀକ୍ଷାରେ ପଡ଼ିବ। ଅଧାତୁ ଗୁଡ଼ିକ ଦୀପ୍ତି ବା ଔଜ୍ଜଲ୍ୟତା ନଥାଏ। ଅଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ। ଗୋଟିଏ ବ୍ୟତିକ୍ରମ ଅଛି ଯେ ଆୟୋଡ଼ିନ୍ ଗୋଟେ ଅଧାତୁ ହେଲେ ବି ଚକଚକ କରେ, କିନ୍ତୁ ସେ ଗୋଟେ ବ୍ୟତିକ୍ରମ, ନହେଲେ ଅନ୍ୟ ସମସ୍ତ ଅଧାତୁ ଚକଚକ କରନ୍ତି ନାହିଁ। ଦ୍ୱିତୀୟ ନମ୍ବର, ଅଧାତୁ ଗୁଡ଼ିକ ନମନୀୟ ନୁହଁ। ମାନେ ଏଠି ଯେଉଁ ନମନୀୟ ଗୁଣ ଥିଲା ଧାତୁ, ଧାତବ ଚଦର ବାଡ଼େଇକି ଧାତବ ଚଦର ତିଆରି କରୁଥିଲା, ଅଧାତୁ ସେମିତି ଗୁଣ ନାହିଁ। ଅଧାତୁ ଗୁଡ଼ିକ ବାଡ଼େଇଲେ ଭାଙ୍ଗିଯିବ। ତୃତୀୟଟି ହେଲା ଅଧାତୁ ଗୁଡ଼ିକ ତାପର କୁପରିବାହୀ। ମାନେ ଅଧାତୁ ଖଣ୍ଡିଆ ଧରିକି ତୁମେ ଯଦି ନିଆଁରେ ଖଣ୍ଡେ ପ୍ଲାଷ୍ଟିକ୍ ଧରିକି ନିଆଁରେ ଯଦି ଗୋଟେ ମୁଣ୍ଡକୁ ଦେଖେଇବ, ପ୍ଲାଷ୍ଟିକ୍ଟା ଅଧାତୁ, ସେମିତି ତ ପ୍ଲାଷ୍ଟିକ୍ କାହିଁକି ନେବ ତୁମେ? ଗନ୍ଧକ ବା ଅଙ୍ଗାର ଖଣ୍ଡେ ନେଇକି ଯଦି ସେମିତି ଦେଖେଇବ, ଦେଖିବ ଅଙ୍ଗାର ତ ଏମିତି ଲମ୍ବାଳିଆ ଖଣ୍ଡେ ଆସିବନି। ତୁମେ ତାକୁ ଗୁଣ୍ଡ କରିକି ପାଣିରେ ଗୋଳେଇକି ଗୁଣ୍ଡ କରିକି ତାପରେ ବଳିକି ତାକୁ ଏମିତି ଲମ୍ବାଟା କରିପାରିବ। ଗୋଟିଏ ମୁଣ୍ଡକୁ ଧରିକି ଯଦି ଆଉ ଗୋଟେ ମୁଣ୍ଡକୁ ନିଆଁରେ ଦେଖେଇବ, ସେପଟ ମୁଣ୍ଡଟା ନିଆଁରେ ଦେଖେଇଥା ସେମିତି ସେ ଜଳିବ ବରଂ ଏପଟ ମୁଣ୍ଡ ତାତିବ ନାହିଁ। ଧାତବ ପଦାର୍ଥ ଭଳିଆ ତାପ ପରିବହନ କ୍ଷମତା ନାହିଁ ଅଧାତୁର, ତେଣୁ ତାପରେ ସେ କୁପରିବାହୀ। ଚତୁର୍ଥ ପାଇଁ, ଅଧାତୁ ଗୁଡ଼ିକ ବିଦ୍ୟୁତର ବି କୁପରିବାହୀ। ଯିଏ ତାପର କୁପରିବାହୀ, ସେ ବିଦ୍ୟୁତର ବି କୁପରିବାହୀ। ପଞ୍ଚମ ପଏଣ୍ଟ ହେଲା, ଅଧାତୁ ଗୁଡ଼ିକ ତାପ, ଅଧାତୁ ଗୁଡ଼ିକରୁ ତାର ପ୍ରସ୍ତୁତ ହେବ ନାହିଁ। ମୁଁ ତାପ ପ୍ରସ୍ତୁତ ଏଠି ଲେଖିଦେଇଛି, ତାର। 5 ନମ୍ବର ଏଠି ଦେଲା ନା, ଧାତୁ ଗୁଡ଼ିକ ତରଳାଇ ପତଳା ତାର ତିଆରି କରିବେ। ତେଣୁ ଅଧାତୁ ଗୁଡ଼ିକ ତାର ପ୍ରସ୍ତୁତ ହେବ ନାହିଁ, କାରଣ ପିଟିଲେ ତ ସେ ଭାଙ୍ଗିଯିବ, ତାର କେମିତି ହେବ? ଷଷ୍ଠ ପଏଣ୍ଟ, ଅଧାତୁ ଗୁଡ଼ିକ ଧାତବ ଧ୍ୱନି, ଯେମିତି ଟନ୍ ଟନ୍ ଠନ୍ ଠନ୍ ଶବ୍ଦ ସେ ସୃଷ୍ଟି କରନ୍ତି ନାହିଁ। ଟକ୍ ଟକ୍ ଠକ୍ ଠକ୍ ଗୋଟେ ଅଧାତବ ଧ୍ୱନି ଅଛି, କିନ୍ତୁ ଧାତୁ ଭଳିଆ ସେ ଏତେ ଶବ୍ଦ ସୃଷ୍ଟି କରିପାରିବେ ନାହିଁ। 7 ନମ୍ବର ପଏଣ୍ଟ ହେଲା, ଅଧାତୁ ଗୁଡ଼ିକ ଶକ୍ତ ନୁହନ୍ତି, ନମନୀୟ। ହଉ, ୟାକୁ ଛାଡ଼ିଲା ପରେ କିଛି ବ୍ୟତିକ୍ରମ ମୁଁ ତୁମକୁ କହିଛି ଅଛି, ସେ ବ୍ୟତିକ୍ରମ ବି ବହିରେ ଦେଇଛି। ଖୁବ୍ କମ୍ ସଂଖ୍ୟକ ଅଧାତୁ କ୍ଷେତ୍ରରେ, ଖାଲି ଅଧାତୁ ନୁହଁ, ଧାତୁ ଅଧାତୁ ଉଭୟ କ୍ଷେତ୍ରରେ ଧର୍ମରେ କେତେକ ବ୍ୟତିକ୍ରମ ପରିଲକ୍ଷିତ ହୁଏ, ଯାହାକି ଉପର ଶ୍ରେଣୀରେ ତୁମର ପଢ଼ାଯିବ। ଏଠି ଟିକେ ଦେଇଛି। ସୋଡ଼ିୟମ ଓ ପଟାସିୟମ ଭଳି ଧାତୁ ନରମ, କାରଣ ସୋଡ଼ିୟମ ପଟାସିୟମ ତୁମେ ଜାଣିଛ ଧାତବ ପଦାର୍ଥ। ଏଠି ଲେଖା ହେଇଛି ଧାତବ ପଦାର୍ଥ ଶକ୍ତ ବା ଟାଣ, କିନ୍ତୁ ସୋଡ଼ିୟମ ପଟାସିୟମ ହେଉଛି ନରମ, ନମନୀୟ ଧାତୁ ଏବଂ ଛୁରୀ ସାହାଯ୍ୟରେ କାଟି ହୁଏ। ପାରଦ ଏକମାତ୍ର ଧାତୁ ଯିଏ ତରଳ ଅବସ୍ଥାରେ। ସାଧାରଣତଃ ଅଧାତୁ ବି ତରଳ ନାହିଁ। ଅଧାତୁ ସାଧାରଣତଃ ଧାତୁ ଗୁଡ଼ିକ ସବୁ କଠିନ, ଗ୍ୟାସୀୟ ତ ଧାତୁ ନାହିଁ। ଅଧାତୁ ଗୁଡ଼ିକ ପରେ ଗ୍ୟାସୀୟ ଅଛି, କଠିନ ଅଛି, ଉଭୟ। କିନ୍ତୁ ଗୋଟିଏ ମାତ୍ର ଧାତବ ପଦାର୍ଥ ପାରଦ, ଯିଏକି ତରଳ ଅବସ୍ଥାରେ ଥାଏ। ସେମିତି ଗୋଟିଏ ଅଧାତୁ ବ୍ରୋମିନ୍, ଯିଏକି ତରଳ ଅବସ୍ଥାରେ ଥାଏ। ପାରଦ ଏକମାତ୍ର ଧାତୁ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଅନ୍ୟ ଅଧାତୁ ଗୁଡ଼ିକ ଧର୍ମ ତୁଳନାରେ ଏଗୁଡ଼ିକର କିଛି ବ୍ୟତିକ୍ରମ ରହିଛି। ଆଉ ଗୋଟେ ଅଧାତୁ ମୁଁ ତୁମକୁ କହିଦେଲି ଯେ ଆଉ ଗୋଟେ ସେ ଚକଚକ କରେ। ଏବେ ଧାତୁ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ପଢ଼ିବା। ଏହି ରାସାୟନିକ ଧର୍ମ ବହୁତ ଇମ୍ପୋର୍ଟାଣ୍ଟ। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥ ଗୁଡ଼ିକ ପ୍ରତିକ୍ରିୟାକୁ ବୁଝାଏ। ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର, ଲବଣ ମଧ୍ୟରୁ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା ଓ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା କିପରି ହୋଇଥାଏ, ଆସ ଆଲୋଚନା କରିବା। ତାହେଲେ ଅକ୍ସିଜେନ୍ ସହିତ ଧାତୁ ଅଧାତୁ, ଅଧାତୁ ବି ପ୍ରତିକ୍ରିୟା କରେ, ଧାତୁ ବି କରେ। ତାହେଲେ ଆମେ ଧାତୁ ଅଧାତୁ ଉଭୟର ରାସାୟନିକ ଧର୍ମ ସବୁ ପଢ଼ିବା। ପ୍ରଥମେ ଅକ୍ସିଜେନ୍ ସହ ପ୍ରତିକ୍ରିୟା ପଢ଼ିବା। ତାହେଲେ ମୁଁ ବୋର୍ଡ଼ ସଫା କରୁଛି। ଧାତୁ ଓ ଅଧାତୁ ଏଇ ଅକ୍ସିଜେନ୍ ବା ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ଟିକେ ଦେଖିବା। ଧାତୁର ଅକ୍ସିଜେନ୍ ସହ ପ୍ରତିକ୍ରିୟା ଆମେ ପଢ଼ିବା ଏବେ। ଏଇ ପରୀକ୍ଷା ତୁମର 9, ପରୀକ୍ଷା 9 ଦେଖ, ଧାତୁର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା। 3ରୁ 4 ସେମି ଦୈର୍ଘ୍ୟର ଗୋଟିଏ ନୂଆ ଲୁହା କଣ୍ଡା ନେବ। ନୂଆ ମାନେ ସେଥିରେ କଳଙ୍କି ଲାଗିନଥିବ। ନୂଆ ଲୁହା କଣ୍ଡା ନିଅ। ତାପରେ କ'ଣ କର? ପରୀକ୍ଷା ପଦ୍ଧତି ଆମେ ଟିକେ ପଢ଼ିବା। କ'ଣ ପରୀକ୍ଷା ପଦ୍ଧତି? ଦୁଇଟି, ତାହେଲେ 3ରୁ 4 ସେମି ଲମ୍ବର ଚାରୋଟି ଲୁହା କଣ୍ଟା କହିଛି। ଚାରିଟି ଲୁହା କଣ୍ଟା ତୁମେ ନେଇଯିବ। 3ରୁ 4 ସେମି ଦୈର୍ଘ୍ୟ ଚାରିଟି ଲୁହା କଣ୍ଟା ନେଇକି କ'ଣ କରିବ? ଦୁଇଟି କଣ୍ଟାକୁ ଛୋଟ କାଗଜରେ ଗୁଡ଼େଇକି ରଖିଦେବ। ଦୁଇଟି କଣ୍ଟା ଅଲଗା ରଖିବ କାଗଜରେ ଗୁଡ଼େଇକି। ଅନ୍ୟ ଦୁଇଟି କଣ୍ଟାକୁ ଜଳରେ ବୁଡ଼ାଇ ସାରି ଆଉ ଖଣ୍ଡେ କାଗଜରେ ଗୁଡ଼େଇକି ରଖିଦେବ। ତାହେଲେ ଗୋଟେ କାଗଜରେ ଶୁଖିଲା ଲୁହା କଣ୍ଟା ଦୁଇଟା ରହିଲା, ଆଉ ଗୋଟିଏ କାଗଜରେ ପାଣିରେ ବୁଡ଼ା ହେଇଥିବା ଦୁଇଟି ଲୁହା କଣ୍ଟା ରଖିଦେବ। କିଛି ଦିନ ସେମିତି, କିଛି ଘଣ୍ଟା କହିଛି ନା, ସେ କହିଛି ତାକୁ ଚିହ୍ନଟ କର, କେଉଁ ମାନେ ଲେଖିଦିଅ କେଉଁଟା ଜଳରେ ବୁଡ଼ା ଯାଇଛି ଆଉ କେଉଁଟା ଶୁଖିଲା ଅଛି। ତାପରେ କ'ଣ କର? ଦୁଇଟି ଯାକ କାଗଜ ପୁଡ଼ିଆକୁ ତୁମ ପଢ଼ାଘର ଟେବୁଲ୍ ଉପରେ ରଖିଦିଅ, ଆଦୌ ଖୋଲ ନାହିଁ। ପର୍ଯ୍ୟବେକ୍ଷଣ କ'ଣ? 7 ଦିନ ପରେ, କିଛି ଦିନ ମୁଁ ଯେଉଁ କହୁଥିଲି ସେଟା 7 ଦିନ। 7 ଦିନ ପରେ ପୁଡ଼ିଆ ଗୁଡ଼ିକୁ ଖୋଲି ଦେଖ, କ'ଣ ଲକ୍ଷ୍ୟ କରିବ? ଯେଉଁ ଲୁହା କଣ୍ଟାକୁ ତୁମେ ପାଣିରେ ବୁଡ଼େଇଥିଲ, ସେଇ ଲୁହା କଣ୍ଟା ଉପରେ ଗୋଟେ ଧୂସର ବା ବ୍ରାଉନ୍ କଲର୍ କହୁଛ, ଧୂସର ରଙ୍ଗର ଗୋଟେ ଆବରଣ ପଡ଼ିଯାଇଛି। ଏଠି ସେୟା ଲେଖିଥିବ। କ'ଣ ଲକ୍ଷ୍ୟ କଲ? ଜଳରେ ବୁଡ଼ା ଯାଇଥିବା ଲୁହା କଣ୍ଟା ଗୁଡ଼ିକ ଉପରେ ମାଟିଆ ବା ଈଷତ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି। କାଗଜରେ ଥିବା ଲୁହା କଣ୍ଟା ଗୁଡ଼ା ଯେ ଶୁଖିଲା ପୁରା ରଖିଥିଲ, ଜଳରେ ବୁଡ଼େଇନ, ସେଗୁଡ଼ିକ ସେମିତି ପୂର୍ବ ପରି ଅଛି। ତାହେଲେ ଏଇ ଧୂସର ରଙ୍ଗର ଆବରଣ ହେଉଛି ତୁମର କଳଙ୍କି। ଲୁହା କଳଙ୍କି ଲାଗିଲା, ଲୁହାର କଳଙ୍କି, ଇଏ ହେଉଛି ଆଇରନ୍ ଅକ୍ସାଇଡ଼୍। ତାହେଲେ କଳଙ୍କି ବା ରଷ୍ଟ କୁହାଯାଏ। ଅନ୍ୟ ଦୁଇଟି କଣ୍ଟା କୌଣସି ପରିବର୍ତ୍ତନ ହୋଇନାହିଁ, କାହିଁକି ନା ସେ ଆର୍ଦ୍ର ବାୟୁ ବା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲା ନାହିଁ। ଜଳରେ ବୁଡ଼ା ନ ହୋଇଥିବା କଣ୍ଟା ଗୁଡ଼ିକ କାହିଁକି କଳଙ୍କି ଲାଗିଲା ନାହିଁ? କହିସାରିଲିଣି ମୁଁ, ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲା ନାହିଁ। ସିଦ୍ଧାନ୍ତ: ବିଭିନ୍ନ ପରୀକ୍ଷାରୁ ଜଣାଯାଏ ଯେ ଲୁହା ଏବଂ ବାୟୁର ଅକ୍ସିଜେନ୍ ଓ ଜଳ, ଖାଲି ଅକ୍ସିଜେନ୍ ନୁହଁ, ଜଳ ଓ ବାୟୁର ଅକ୍ସିଜେନ୍ ଓ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଆଇରନ୍ ଅକ୍ସାଇଡ୍ ସୃଷ୍ଟି କରେ, ଯାହାକୁ ଆମେ ରଷ୍ଟ କହନ୍ତି। ଏଇଠି ରାସାୟନିକ ପ୍ରତିକ୍ରିୟାଟା ଦେଇଛି, ୟାକୁ ମନେ ରଖିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଲୁହା ହେଲା Fe plus, Fe plus ଅମ୍ଳଜାନ ପ୍ଲସ୍ H2O ହେଲା ଜଳ। ତାହେଲେ ଇଏ ହେଲା ଲୁହା, ଇଏ ହେଲା ତୁମର Fe ହେଲା ଲୁହା, O2 ହେଲା ଅମ୍ଳଜାନ, H2 ହେଲା ଜଳ, ମିଶିକି ତିଆରି ହେବ Fe2O3। ଇଏ ହେଉଛି ତୁମର ଆଇରନ୍ ଅକ୍ସାଇଡ୍ ବା ferric oxide, ferric oxide, ferric oxide, ferric oxide, iron oxide। ତାହେଲେ ପିଲାମାନେ, ଆଜି ତ ସମୟ ହେଇଗଲାଣି। ଆମେ ପରୀକ୍ଷା 9 ପର୍ଯ୍ୟନ୍ତ ଆମେ ଆଜି ପଢ଼ା ଏଇଠି ରଖିବା। ଆଉ ମୁଁ ଭାବୁଛି ଆଉ ଗୋଟିଏ ପିରିୟଡ଼ରେ ଏ ବିଷୟଟାକୁ ସାରିବା ପାଇଁ କେତେ ଲମ୍ବା ଏ ବିଷୟ ମୁଁ ଟିକେ ଦେଖିଦିଏ। ଆଉ ଗୋଟିଏ ପିରିୟଡ଼ରେ ସାରିଦେଲେ ଭଲ ହୁଅନ୍ତା, ଯେହେତୁ ତୁମର ପରୀକ୍ଷା ପାଖେଇ ଆସିଲାଣି। ସରିବ କି ନାହିଁ ଚେଷ୍ଟା କରିବା, ଆଉ ଚେଷ୍ଟା କରିବା, ଆଉ ଗୋଟେ ଭାଗରେ ଆମେ ସାରିଦେବା। ତାହେଲେ ଦୁଇଟି ଭାଗରେ ଏ ବିଷୟକୁ ସାରିବା। ଗୋଟିଏ ଭାଗ ଆଜି ପ୍ରଥମ ଭାଗଟି ତୁମେ ନିଶ୍ଚୟ ପଢ଼ିବ। ତାହେଲେ ମୁଁ ନିଶ୍ଚୟ ସାରିଦେବି, ଆଉ ଗୋଟିଏ ଭାଗରେ ନିଶ୍ଚୟ ସାରିଦେବି। ତାହେଲେ ଦ୍ୱିତୀୟ ଭାଗ ମୁଁ ଖୁବ୍ ଶୀଘ୍ର ତୁମ ପାଇଁ ପ୍ରସ୍ତୁତ କରିବି। ତା ପୂର୍ବରୁ କିନ୍ତୁ ଏଇ ପ୍ରଥମ ଭାଗଟି ତୁମେ କେତେ ପଢ଼ୁଛ, କେତେ ଭ୍ୟୁ ଆସୁଛି, ତାକୁ ମୋ ଲକ୍ଷ୍ୟ କରିବାର ଅଛି। ଯଦି ଆଜି ଗୋଟେ ଦିନରେ ବି ଏହାର 50-60 ଭ୍ୟୁ ମିନିମମ୍ ପଳେଇ ଆସିଲା, ତାହେଲେ କାଲି ବି ତୁମ ପାଇଁ ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଭାଗ, ଧାତୁ ଅଧାତୁ ଦ୍ୱିତୀୟ ଭାଗ ମୁଁ ପ୍ରସ୍ତୁତ କରିବି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।